କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର। ଭକ୍ତ ଡାକିଲେ ଶୁଣନ୍ତି ଗୁହାରି। ପବିତ୍ର ପଞ୍ଚୁକର ବଡ଼ଓଷାରେ ଆଠଗଡ଼ରେ ଜମିଲା ପ୍ରବଳ ଭିଡ଼। ବାବାଙ୍କ ଦର୍ଶନ ସହ ଆଶିଷ ନେବାକୁ ଲାଗିଲା ଲମ୍ବା ଲାଇନ୍। ବଡ଼ଓଷା ପାଇଁ ମଧ୍ୟରାତ୍ରରେ ଗଜଭୋଗ ଲାଗି ହେବା ପରେ ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ବଣ୍ଟାଯିବ। 1200 ବର୍ଷରୁ ଅଧିକ ଦିନ ହେଲା ବାବାଙ୍କ ନିକଟରେ ଚାଲିଛି ଏହି ପରମ୍ପରା। ସୁଧପୁତ ଭାବେ ଢିଙ୍କିରେ ଚାଉଳ କୁଟାଯାଇ ଘରେ ସ୍ୱତନ୍ତ୍ର ଚୁଲିରେ ସେବାୟତମାନେ ଏହି ଗଜଭୋଗ ପ୍ରସ୍ତୁତ କରିଥାନ୍ତି। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ ଗଜଭୋଗ ଓ ତରଣ।
ଗଜଭୋଗ କରିବା ପାଇଁ ଧବଳେଶ୍ୱରଙ୍କର ସବୁ ବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସି ଧବଳେଶ୍ୱର ପୀଠରେ ଆସି ଉପବାସ ରହି ରାତି ସାରା ଉଜାଗର ରହି ବଡ଼ଓଷା ଠାକୁରଙ୍କ ପାଖରେ ନଦୀରେ ସ୍ନାନ କରି ଆସିକିରି ପ୍ରସାଦ ପାଇ ଫେଣି ନିଜ ନିଜ ଘରକୁ ଫେରିଯାଆନ୍ତି।
ଆଉ ଠାକୁରଙ୍କର ଦର୍ଶନ ଆମେ ବହୁତ ପାଇଲୁ, ଦର୍ଶନ କଲୁ, ମନ ବି ବହୁତ ଖୁସି। ପିଲାମାନଙ୍କ ମାନସିକ ପାଇଁ ଆମେ ଆସିଛୁ। ଆଉ କିଛି ଅସୁବିଧା ନାହିଁ, ସମସ୍ତେ ସହଯୋଗ କରିଛନ୍ତି।
କିଛି ଅସୁବିଧା ହେଇନି?
ବଡ଼ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଶେଷ କରିଥାନ୍ତି। ଏଥିପାଇଁ ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ମଧ୍ୟରାତ୍ରରେ ଗଜଭୋଗ ଲାଗି ହେବା ପରେ ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ବଣ୍ଟାଯିବ। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଜଭୋଗ ପ୍ରସ୍ତୁତି ସରିଥିବା ବେଳେ ଏହା ବାବାଙ୍କ ନିକଟରେ ଲାଗି କରାଯିବ।
ଆମର ମାସେ ଆଗରୁ ପ୍ରସ୍ତୁତି ଆରମ୍ଭ ହୁଏ। ମାସେ ଆଗରୁ କାଠଠୁ ଲଗେଇ, ଚାଉଳଠୁ ଲଗେଇ, ଗୁଡ଼ଠୁ ଲଗେଇ, ଆମର ଚୁନାଠୁ ଲଗେଇ ଏସବୁ ଠିକ୍ଠାକ୍ କରି ଆମର ଏଇ ବଡ଼ ଓଷା ଯେଉଁ ପଞ୍ଚୁକ 5 ଦିନ ପଡ଼େ, 5 ଦିନରେ ଆମେ ପ୍ରସ୍ତୁତ କରିକିରି ଠାକୁରଙ୍କ ପାଖରେ ଭୋଗ ଲଗାଉ।
ବହୁତ ନିଷ୍ଠାର ନୂଆ ଶାଢ଼ୀ ପିନ୍ଧି, ନୂଆ 2ଟା ରାତିରୁ ଉଠି ଗଜ ଭୋଗ ଲାଗି କରି ଆଉ ନୂଆ ଶାଢ଼ୀ, ନୂଆ ଜିନିଷ ସବୁ ବସ୍ତ୍ର ବ୍ୟବହାର କରି ସବୁ ନୂଆ ଇଏ ହେଉଛି। ଆଉ ବହୁତ ନିଷ୍ଠାର ସହ ଏ ଗଜଭୋଗ ତିଆରି ହେଉଛି। ଆଉ
ସେ ମାନସିକ ଥାଏ, ଆଉ ଝିଅ ପୁଅଙ୍କୁ ନେଇକି ଭଲ ମନ୍ଦ ଗୋଟେ ଇଏ ନେଇକିରି କରନ୍ତି। ଆଉ ଅରୁଆ ତ ଖାଆନ୍ତି। ଆଉ ଇଏ ଧବଳେଶ୍ୱର ପ୍ରସିଦ୍ଧ ବଡ଼ ଓଷା ପାଇଁ। ଆଉ ଏଠି ସମସ୍ତେ ନନାମାନେ ସବୁ ଇଏ କରନ୍ତି। ଆଗରୁ ଏତେ ଇଏ ନଥିଲା, ଏବେ ଏ ଯେଉଁ ଝୁଲା ବ୍ରିଜ୍ ହେଲାଠୁ ବେଶୀ ଟିକେ ପ୍ରସିଦ୍ଧ ହେଇଯାଇଛି।
ସୁରକ୍ଷା ସହ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ, ଅଗ୍ନିଶମ ବାହିନୀ ଓ ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତି ଓ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।